ହ୍ୟାଲୋ ଫ୍ରେଣ୍ଡ, ମୁଁ ଫିରୋଜ କୁମାର ମାଳି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଲା ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି, ତ ମୋ ପାଖରେ କୌଣସି ସୁଟ୍ କରିବା ପାଇଁ କୌଣସି ଷ୍ଟାଣ୍ଡ ଫାଣ୍ଡ କିଛି ନଥିଲା। କିନ୍ତୁ ଆପଣମାନଙ୍କ ପାଇଁ ଥରେ ମୋର ବ୍ୟାକଗ୍ରାଉଣ୍ଡ ମୁଁ ଯେମିତି ସୁଟ୍ କରୁଥିଲି, ସେଇ ସୁଟ୍ଟା ଗୋଟେ ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ଆଜିର ଭିଡ଼ିଓଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଆମର ଟ୍ରାଇପଡ଼୍ ଗୋଟେ, ତାପରେ ମାଇକ୍ ଗୋଟେ, ଯେଉଁଟା ମୁଁ ବର୍ତ୍ତମାନ ଲଗେଇଛି। ଆଉ ଫ୍ଲିପକାର୍ଟରେ ଯେତେବେଳେ ମୁଁ ଅର୍ଡ଼ର କରିଥିଲି, ମୋତେ ପ୍ରାୟ 10-11 ଦିନ ଡେଲିଭରି ପାଇଁ ସେମାନେ କହିଥିଲେ, 10-11 ଦିନ ପରେ ଆପଣଙ୍କର ଏଇ ଜିନିଷ ଗୁଡ଼ାକ ଡେଲିଭରି ହେବ ବୋଲି। କିନ୍ତୁ ସେଇଟା କେବଳ 5 ଦିନ ଭିତରେ ମୋତେ ପଳେଇ ଆସିଥିଲା। ଆଉ ଟ୍ରାଇପଡ଼୍ଟା ମୁଁ ନେଇଥିଲି ଜେନେରିକ୍ର, ମାଇକ୍ ମଧ୍ୟ ଜେନେରିକ୍ର ନେଇଥିଲି ଦୁଇଟା ଗୁଡ଼ାକ। ଆଉ ଟ୍ରାଇପଡ଼୍ଟା ନେଇଥିଲି ମୁଁ 685 ରୁପିସ୍ରେ। ତାପରେ ଆମର ମାଇକ୍ଟା ନେଇଥିଲି ମୁଁ 365ରେ ନେଇଥିଲି। ଦୁଇଟା ଗୁଡ଼ା ମୋତେ ପଳେଇ ଆସିଛି। ବର୍ତ୍ତମାନ ମୁଁ ତାହା ଦେଖାଉଛି କେବଳ ଆଜି।
ଏଇଟା ମୋର ସେଇ ଜେନେରିକ୍ ଟ୍ରାଇପଡ଼୍ଟା, ଆପଣମାନେ ଦେଖିପାରୁଥିବେ। ମୁଁ ଏହାର ଫଟୋ ସୁଟ୍ କରିକି ଏଇଟା ମୁଁ ଦେଖାଉଛି। ଏଇଟା ମାଇକ୍ ମଧ୍ୟ ଦିଆ ଗୋଟେ ଥର ମୋର ଆସିଥିଲା ଆଉ ବହୁତ ଭଲ ଲାଗୁଛି। ଆଉ ଯାହା ମୋତେ ନିଜ ପାଇଁ ବହୁତ ସପୋର୍ଟେଡ଼ ଭଳି ଲାଗୁଛି ଏଇଟା, କାହିଁକିନା ମୁଁ ବହୁତ କଷ୍ଟରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ଏଇଟା ସେ ମାଇକ୍ଟା ଜେନେରିକ୍ର, ଆଉ 365 ହେଇଥିଲା ଏଇଟା, କିନ୍ତୁ ବହୁତ ଭଲ ଲାଗୁଛି। ଏଇଟା ଦେଖିପାରୁଥିବେ ଟ୍ରାଇପଡ଼୍ 3 ଷ୍ଟାଣ୍ଡ ବାଲା, ଆର 3 ଷ୍ଟେପ୍ ଅଛି। 3 ଷ୍ଟେପ୍ ମିନିମମ୍ ଆର 4 ଫୁଟ ହେଉଛି। ଏଇଟା ଆମର ମୋବାଇଲ ଷ୍ଟାଣ୍ଡଟା, ଏଠି ଆମେ ମୋବାଇଲ ରଖିପାରିବା। ଆର ମୁଭ୍ ପାଇଁ ମଧ୍ୟ ଫେସିଲିଟି ଭଲ ଦେଇଛି। ଆମେ ଏଠି ମୋବାଇଲ ରଖିଲା ପରେ ଆମେ ଯେଉଁ ଗୋଟେ ଧରିବା ପାଇଁ ଅଛି, ସେଇଟା ଧରିକି ଆମେ ଏପଟ ସେପଟ ଯେମିତି ବି ଆମେ ମୁଭ୍ କରିପାରିବା। ଆଉ ବହୁତ ଫିନିସିଂ ବି ଲାଗୁଛି। ଆଉ ଷ୍ଟାଣ୍ଡ ଗୁଡ଼ାକ ଯେଉଁ ତଳକୁ ଆମେ ଯଦି ଦେଖିବା, ମାନେ ତଳର ବହୁତ ସରୁ ଦେଖାଯାଉଛି। ଆମ ଭଳିଆ ଲୋକମାନଙ୍କ ପାଇଁ ଏଇଟା କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗୁଛି ଆଉ ସାଟିସ୍ଫାଏଡ଼ ମଧ୍ୟ।
ଆଜିର ଭିଡ଼ିଓ କେବଳ ଏତିକି ମାତ୍ର ଯେ ମୁଁ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି ଆଉ ଟ୍ରାଇପଡ଼୍ ପୁଣି ମାଇକ୍ଟା, ସେଇଟା ପଳେଇ ଆସିଛି। ଯେମିତି ମୁଁ ଏବେ ଆଉ ସୁଟ୍ କରିବା ପାଇଁ ମୋତେ କୌଣସି ଟିକେ ଏତେ କଷ୍ଟ କରିବାକୁ ପଡ଼ିବନି, ମୁଁ ଯେମିତି ଆରାମରେ ବସିକିରି ସୁଟ୍ କରିପାରିବି। ଆଉ ଆପଣମାନେ ମଧ୍ୟ ଯଦି ନ୍ୟୁ ୟୁଜର୍ସ ଗୁଡ଼ାକ, ନ୍ୟୁ ୟୁଟ୍ୟୁବର୍ସ ଗୁଡ଼ାକ, ପ୍ଲିଜ୍ ଆପଣମାନେ ମଧ୍ୟ ନିହାତି ମାନେ କ୍ୟାମେରା ଆଗରେ ନିଜ ପରଫର୍ମାନ୍ସ ଦେଖାଇବା ପାଇଁ ହେଲେ ଟ୍ୟାଲେଣ୍ଟ ତ ଦରକାର ମୁଖ୍ୟ। ମେନ୍ ବିଷୟ ହେଲା ଟ୍ୟାଲେଣ୍ଟ, ଆଉ ସେକେଣ୍ଡ ହେଲା କିଛି ତ ସାମଗ୍ରୀ। ବଡ଼ ବଡ଼ ଲ୍ୟାପଟପ୍ କମ୍ପ୍ୟୁଟର ତ ମୁଁ କହୁନି, କିନ୍ତୁ ଛୋଟ ଛୋଟ ଯେମିତି ମେନ୍ଟା ହେଲା ଆମର ଆଣ୍ଡ୍ରଏଡ଼୍ ମୋବାଇଲ୍ ଗୋଟେ ଦରକାର, ତାପରେ ମାଇକ୍ ଗୋଟେ ଆଉ ଟ୍ରାଇପଡ଼୍ ତ ନିହାତି ଦରକାର। ଏତିକି ଆପଣମାନେ ନିଶ୍ଚୟ କରିପାରିବେ। ତେଣୁକରି ନ୍ୟୁ ୟୁଟ୍ୟୁବର୍ସମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣମାନେ ମଧ୍ୟ ମୋ ଭଳିଆ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି ଆଉ ନୂଆ କରି କିଛି ଗୋଟେ ଦେଖେଇ ଭାବୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନଙ୍କୁ ଏଇ ତିନିଟା ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ। ନିଶ୍ଚୟ ଏ ତିନିଟା ଜିନିଷ ଆପଣମାନେ ରଖନ୍ତୁ ଆଉ ନିଜର ଟ୍ୟାଲେଣ୍ଟକୁ ଲୋକମାନଙ୍କ ଆଗରେ ବାଣ୍ଟନ୍ତୁ, ଯେମିତି ଲୋକମାନେ ମଧ୍ୟ ଆକୁ ଫଲୋ କରି ଆଗକୁ ବଢ଼ିପାରିବେ।